ନଡ଼ିଆ ଗଛକୁ ନେଇ ମହାଭାରତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର କୁଲି ଗ୍ରାମର ସଞ୍ଜୁଲତା ପରିଡ଼ା ପଡ଼ୋଶୀଙ୍କ ମଧ୍ୟରେ ନଡ଼ିଆ ଗଛ କାଟିବାକୁ ନେଇ ମହାଭାରତ ସୃଷ୍ଟି ହୋଇଛି। ଉଭୟଙ୍କ ମଧ୍ୟରେ ମାରପିଟ ହୋଇ କୁଲି ଗ୍ରାମର ସଞ୍ଜୁଲତା ପରିଡ଼ା ଓ ତାଙ୍କ ଝିଅ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆମକୁ ଲକ୍ଷ୍ମୀଧର ପରିଡ଼ା ଆଉ ତାଙ୍କ ଝିଅ ହେଲା ମାମୁନି ପରିଡ଼ା, ତାଙ୍କ ଆଉ ସାନ ଝିଅ ହେଲା ବାୟା ପରିଡ଼ା, ଆଉ ତାଙ୍କ ସ୍ତ୍ରୀ ହେଲା ମଞ୍ଜୁଲତା ପରିଡ଼ା।
କ'ଣ ପାଇଁ ଆପଣଙ୍କୁ ଆକ୍ରମଣ କଲେ? କାହିଁକି ମାଇଲେ ଆପଣଙ୍କୁ?
ମାନେ ଆଗ 3 ଦିନରୁ ଆମର ଝଗଡ଼ା ହେଇଥିଲା ନଡ଼ିଆ ଗଛ ପାଇଁ। କହିଲେ କାଟ, ମୁଁ କହିଲି ତୁମର ଯଦି କିଛି ଅସୁବିଧା ହେବ ମୁଁ ତାହେଲେ କାଟିଦେବି। ତା 3 ଦିନ ପରେ ବନ୍ଦ ବାନ୍ଧ ହେଇଗଲୁ ଝଗଡ଼ା। ତା 3 ଦିନ ପରେ ଫେରେ କିଛି କଥା ନଥିଲା, ଆମକୁ ଗାଳି ଗୁଲଜ କଲା ମୋ ଝିଅକୁ। ମୋ ଝିଅ କହିଲା 3 ଦିନ ପରେ କ'ଣ ଫେର ଝଗଡ଼ା କଲଣି? ଆଉ ଝିଅ ପଚାରୁଛି ତାଙ୍କୁ କାହିଁକି ମୋତେ ଗାଳି ଦେଉଛ? ଏତିକିରେ ତା ସ୍ୱାମୀ ଆସିକି ଭୁଜାଲି ଧରିକି କରେଣ୍ଟ ଯାଇଥିଲା, ଝିଅକୁ ଆଗରେ ହାଣିଲା। ତାପରେ ମୁଁ ଯାଇକି ଧରିଲି ଯେମିତି, ତାପରେ ମୋତେ ହାଣିଲା। ତା ବଡ଼ ଝିଅ ଭୁଜାଲି ଧରିଛି, ତା ସାନ ଝିଅ କଟୁରୀ ଧରିଛି, ତା ସ୍ତ୍ରୀ କୁରାଢ଼ି ଧରିଛି।
ଘରେ ଆଉ କିଏ ନଥିଲେ?
ନା, କେହି ନଥିଲେ।
ଦି ଜଣ ମାଇଲେ?
ହଁ।
କୋଉତାରେ ମାଇଲେ?
ମାଇଲେ ଲକ୍ଷ୍ମୀଧର ଯିଏ ଭୁଜାଲି ଧରିଥିଲା, ତାଙ୍କ ବଡ଼ ଝିଅ ବି ଭୁଜାଲି ଧରିଥିଲା, ତାଙ୍କ ସାନ ଝିଅ କଟୁରୀ, ତାଙ୍କ ସ୍ତ୍ରୀ କୁରାଢ଼ି।
ମାନେ ଗଛ କ'ଣ ଆପଣ ବାଡ଼ି ଭିତରେ ଥିଲା?
ମୋ ବାଡ଼ି ଭିତରେ ଥିଲା।
ସିଏ ଆସି କାଟୁଥିଲେ?
ନା, ସିଏ କହିଲେ ଯେ ତୁ କାଟେ। ମୁଁ କହିଲି ଯେ ତୋର କିଛି ଅସୁବିଧା ହେଲେ ମୁଁ ତାହେଲେ କାଟିଦେବି କି ମୁଁ କ୍ଷତିପୂରଣ ଦେବି, ଜାଣିଲ।
ଆଚ୍ଛା, ଏଇ ବିଷୟରେ ଥାନାରେ ଅଭିଯୋଗ କଲେଣି?
ହଁ, ମୁଁ ଅଭିଯୋଗ କରିଛି।
କୋଉ ଥାନାର FIR?
Chandbali ଥାନାରେ।